ଜୟ ଜଗନ୍ନାଥ ପିଲାମାନେ, ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ଆକୃତି ସମ୍ବାଦ ବା ଫିଚରର ଗୁରୁତ୍ୱ ଓ ବିଶେଷ ଲକ୍ଷଣ ବିଷୟରେ। ପୂର୍ବ କ୍ଲାସ୍ରେ ଆମେମାନେ ପଢ଼ିଥିଲେ, ଫିଚର ବିଷୟରେ ପଢ଼ିଥିଲେ ଯେ କେମିତି ତଥ୍ୟ ନେଇକି ତାକୁ ପ୍ରସ୍ତୁତ କରାଯାଉଛି, ଆଉ ଦୃଷ୍ଟାନ୍ତମୂଳକ ସାରଗର୍ଭକ ତତ୍ତ୍ୱ ତା ଭିତରେ ଯଦି ସ୍ଥାନ ନ ପାଇବ ତାହେଲେ ତା ମର୍ଯ୍ୟାଦା ବୃଦ୍ଧି ହେବ ନାହିଁ, ସେ ବିଷୟରେ ଆମେ ପଢ଼ିଥିଲେ। ତେବେ ଆଜି ଦେଖିବା ଆକୃତି ସମ୍ବାଦର ବିଶେଷ ଲକ୍ଷଣ କ'ଣ, ଗୁରୁତ୍ୱ ବିଶେଷ ଲକ୍ଷଣ। ସମକାଳୀନ ପ୍ରାସଙ୍ଗିକତା, ସାରଗର୍ଭକ ତତ୍ତ୍ୱ ପ୍ରକାଶ କରୁଥିବା ଘଟଣାକୁ ବିଭିନ୍ନ ସୂଚନା ମାଧ୍ୟମରେ ସ୍ୱତନ୍ତ୍ର ଭାବରେ ସ୍ଥାନିତ କରିବା ହେଉଛି ଫିଚରର ଉଦ୍ଦେଶ୍ୟ। ଫିଚର ଯିଏ ରଚନା କରନ୍ତି ତାଙ୍କର ଉଦ୍ଦେଶ୍ୟ ହେଉଛି ସମକାଳୀନ ପ୍ରାସଙ୍ଗିକତା। ଯେଉଁ ସମୟରେ ଫିଚରର ପ୍ରସ୍ତୁତ କରାଯାଉଛି, ଫିଚର ଲେଖାଯାଉଛି, ସେଇ ସମୟର ପ୍ରସଙ୍ଗକୁ ନିଆଯିବ। ତା ସହିତ ସାରଗର୍ଭକ ତତ୍ତ୍ୱ ପ୍ରକାଶ କରୁଥିବା ଘଟଣା ବା ସୂଚନା ଏସବୁକୁ ଫିଚରରେ ସ୍ଥାନିତ କରାଯିବ। ଏଇଟା ହେଉଛି ପ୍ରସ୍ତୁତକର୍ତ୍ତାଙ୍କର ଉଦ୍ଦେଶ୍ୟ। ଏବଂ ଏହା ଏଭଳି ଭାବରେ ପ୍ରସ୍ତୁତ କରାଯାଇଥିବ ଯେ ଏହା ପାଠକକୁ ଆନନ୍ଦ ପ୍ରଦାନ କରିବା ସହିତ ସେମାନଙ୍କର ଜ୍ଞାନର ପରିସରକୁ ମଧ୍ୟ ବ୍ୟାପ୍ତ କରିବ। ତେଣୁ ସେହି କାରଣରୁ ଆକୃତି ସମ୍ବାଦ ଯେତେବେଳେ ପ୍ରସ୍ତୁତ କରାଯାଉଛି ବା ଫିଚର, ଆକୃତି ସମ୍ବାଦ ଯାହା ଫିଚର ସେୟା, ଏଇ ଫିଚରଟିକୁ ପ୍ରସ୍ତୁତ କରିବା ସମୟରେ ଯେଉଁ ଘଟଣାରୁ ବିଭିନ୍ନ ପ୍ରକାର ସୂଚନା ପ୍ରାପ୍ତ ହୋଇଥାଏ, ତା ମଧ୍ୟରେ କେତେ ସତ୍ୟତା ଅଛି, ଘଟଣାର କାରଣ କ'ଣ, ସେସବୁକୁ ଅନୁଧ୍ୟାନ କରିବାକୁ ପଡ଼ିଥାଏ। ଏହା ସହିତ ଚିତ୍ର ଏବଂ ଦୃଶ୍ୟ ଯଦି ଫିଚର ସହିତ ସଂଯୁକ୍ତ କରାଗଲା ତାହେଲେ ଫିଚରଟି ଅଧିକ ମନୋଜ୍ଞ ହୋଇଥାଏ। କାରଣ ଫିଚର ପରିଚୟ ପାଏ ଚିତ୍ର ସହିତ, ସମ୍ବାଦ ସହିତ ଚିତ୍ର ଯଦି ଅଛି ତାହେଲେ ତାହା ଫିଚର ପରିଚୟ ପାଇଥାଏ। ସମ୍ବାଦର ସମ୍ପୃକ୍ତ ତଥ୍ୟକୁ ଶିକ୍ଷାଭିତ୍ତିକ କଥନୀର ଦୃଷ୍ଟାନ୍ତ ଧର୍ମିତ ଓ ସାହିତ୍ୟ ଆବେଗ ସହିତ ସଂଯୁକ୍ତ କରାଯାଇଥାଏ, ନହେଲେ ଫିଚରଟା ଏତେ ହୃଦୟସ୍ପର୍ଶୀ ହେବ ନାହିଁ। ତେଣୁ ଏହାର ଗୁରୁତ୍ୱ ପାଠକଙ୍କ ନିମନ୍ତେ ପ୍ରତିପାଦିତ ହୋଇଥାଏ। ମାନେ ଯିଏ ପ୍ରସ୍ତୁତ କରୁଥାନ୍ତି, ସମ୍ବାଦରୁ ତ ବିଭିନ୍ନ ଘଟଣାର ସୂଚନା ପ୍ରାପ୍ତ ହୋଇଥାଏ, କିନ୍ତୁ ଏହାକୁ ପ୍ରସ୍ତୁତ କଲାବେଳେ ସତ୍ୟତା ସହିତ, ଘଟଣାର କାରଣ ସହିତ ଚିତ୍ର, ଦୃଶ୍ୟ ଏସବୁ ଯଦି ସ୍ଥାନ ପାଇଲା ତାହେଲେ ସେ ଆକୃତି ସମ୍ବାଦ ବା ଫିଚରର ମାନ୍ୟତା ପାଇବ। ଏବଂ ସେଥିପାଇଁ ଏତିକି ଜିନିଷ ଫିଚର ମଧ୍ୟରେ ରହୁଥିବାରୁ ଏହାକୁ ପାଠକମାନେ ଅଧିକ ଆଗ୍ରହ କରିଥାନ୍ତି ପଢ଼ିବା ପାଇଁ। ତେଣୁ ୟାର କ'ଣ କ'ଣ ବିଶେଷ ଲକ୍ଷଣ ଓ ଗୁରୁତ୍ୱ ରହିଛି ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଫିଚରର ପରିସର ହେଉଛି ବ୍ୟାପକ। କୌଣସି କ୍ଷୁଦ୍ର ପରିସର ଭିତରେ ଆକୁ ପ୍ରକାଶ କରାଯାଇପାରିବ ନାହିଁ। ଜଣେ ବ୍ୟକ୍ତିଠାରୁ, ବ୍ୟକ୍ତିଗତ ସ୍ତରଠାରୁ ବିଶ୍ୱସ୍ତରୀୟ ଯେକୌଣସି ପ୍ରସଙ୍ଗ ଆଧାରିତ ଏଇ ଫିଚରଟା ହେଇପାରେ। ଆଉ ସମସ୍ତ ପ୍ରସଙ୍ଗକୁ, ବ୍ୟକ୍ତିଗତ ହେଉ ବା ତାଠୁ କ୍ରମାନୁଯାୟୀ ବିଶ୍ୱସ୍ତରୀୟ ପର୍ଯ୍ୟନ୍ତ ଯେତେ ପ୍ରକାରର ଆକୃତି ସମ୍ବାଦ, ସେ ସବୁର ପ୍ରସଙ୍ଗ ଏହି ଫିଚର ମାଧ୍ୟମରେ ମନୋଜ୍ଞ ଭାବରେ ଉପସ୍ଥାପିତ କରାଯାଇଥାଏ। ଏଇଟା ହେଉଛି ତାର ଗୋଟେ ବିଶେଷ ଲକ୍ଷଣ। ଆଉ ଲକ୍ଷଣ କ'ଣ ଅଛି ନା, ଏହାର ଉପସ୍ଥାପନା ଶୈଳୀ ହୃଦୟସ୍ପର୍ଶୀ ନିଶ୍ଚିତ ଭାବରେ ହେବା ଦରକାର। ଯଦି ହୃଦୟସ୍ପର୍ଶୀ ନ ହେବ ତାହେଲେ ପାଠକ ଫିଚରଟିକୁ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ। ତାପରେ ଆକୃତି ସମ୍ବାଦରେ ସମ୍ବାଦପତ୍ର ଭଳି କେବଳ ସମ୍ବାଦ ଲେଖିଦେଲେ ହେବ ନାହିଁ। ଏଥିରେ ସମ୍ବାଦ ସହିତ ସାହିତ୍ୟିକ ଓ କାବ୍ୟିକ ଆବେଗ ରହିବା ଦରକାର। ମାନେ ଭାଷା ସଂଯୋଜନାଟା କାବ୍ୟ ଶୈଳୀରେ କରିବା ଦରକାର ଆଉ ସାହିତ୍ୟର ଭାବ ମଧ୍ୟ ଥିବା ଦରକାର। ତେବେ ଯାଇକରି ଏହା ପାଠକର ହୃଦୟକୁ ଛୁଇଁ ପାରିବ। ତେଣୁ ଫିଚରର ଆଉ ଗୋଟିଏ ଲକ୍ଷଣ ହେଲା ଉଭୟ ସାହିତ୍ୟର କାବ୍ୟିକ ଆବେଗ ସହିତ ସମ୍ବାଦକୁ ପ୍ରକାଶ କରିବା। ତାପରେ ଆକୃତି ସମ୍ବାଦ ବା ଫିଚରର ପ୍ରସ୍ତୁତକର୍ତ୍ତା ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଦକ୍ଷତା ଥିବା ଦରକାର, ଯେମିତିକି ତାଙ୍କ ଉପସ୍ଥାପନା ଶୈଳୀରେ ଆବେଗ ଥିବ, ତାଙ୍କର ଗାମ୍ଭୀର୍ଯ୍ୟ ଇଙ୍ଗିତ ଥିବ, ଦୃଷ୍ଟାନ୍ତ ଏବଂ ବିତର୍କ ଭାବାନ୍ତର ସୃଷ୍ଟି କରିଲା ଭଳି ଉପାଦାନ ତା ଭିତରେ ସ୍ଥାନ ପାଇଥିବ। ଏହା ଯଦି ସ୍ଥାନ ପାଇଲା, ତାହେଲେ ଇଏ ଉପଯୁକ୍ତ ଫିଚର। ତେଣୁ ଫିଚରର ଆଉ ଗୋଟିଏ ଲକ୍ଷଣ ହେଉଛି ଏହାର ଶୈଳୀ ଆବେଗପୂର୍ଣ୍ଣ ଶୈଳୀ, ଗାମ୍ଭୀର୍ଯ୍ୟପୂର୍ଣ୍ଣ ଇଙ୍ଗିତ ଏବଂ ଦୃଷ୍ଟାନ୍ତ ବିତର୍କ ଏହା ଭିତରେ ଥିବା ଦରକାର। ଏହା ସମ୍ବାଦର ନିର୍ଯାସକୁ କେନ୍ଦ୍ର କରି ଫଟୋଚିତ୍ର, ପୂର୍ବାପର ତଥ୍ୟ, ସମୟ ଓ ପ୍ରାସଙ୍ଗିକତାକୁ ନେଇ ପାଠକକୁ ବିଭିନ୍ନ ପ୍ରକାର ଅନୁଭବ ଯୋଗାଇବାରେ ସହାୟକ ହୋଇଥାଏ। ଆରମ୍ଭରୁ ମୁଁ କହିଛି ଯେ ସମ୍ବାଦ ଏବଂ ଆମର ଯେଉଁ ଫିଚର ରହିଛି, ତା ଭିତରେ ଗୋଟେ ପାର୍ଥକ୍ୟ ରହିଛି। କାରଣ ସମ୍ବାଦଟା ସିଧାସଳଖ ଆମେ ତାକୁ ଖବରକାଗଜରେ ପାଇଯାଏ, କିନ୍ତୁ ଫିଚରକୁ ପ୍ରକାଶ କଲାବେଳେ ତା ସହିତ ଫଟୋଚିତ୍ର ଏବଂ ପୂର୍ବାପର ତଥ୍ୟ ରହିଥିବା ଦରକାର, ପ୍ରାସଙ୍ଗିକତା ଥିବା ଦରକାର। ଏସବୁ ରହିଲେ ତାହା ପାଠକକୁ ବିଭିନ୍ନ ପ୍ରକାର ଜ୍ଞାନ ଏବଂ ତାକୁ ଅନୁଭବ ଯୋଗାଇବାରେ ସହାୟକ ହୋଇଥାଏ। ତେଣୁ ଆଉ ଗୋଟିଏ ଲକ୍ଷଣ ହେଲା ଯେ ଏହା ସମ୍ବାଦର ନିର୍ଯାସକୁ କେନ୍ଦ୍ର କରି ଫଟୋଚିତ୍ର, ପୂର୍ବାପର ତଥ୍ୟ, ସମୟ ଓ ପ୍ରାସଙ୍ଗିକତାକୁ ନେଇ ପାଠକକୁ ବିଭିନ୍ନ ପ୍ରକାର ଅନୁଭବ ଯୋଗାଇବାରେ ସହାୟକ ହେବା। ତାପରେ ଫିଚର ଗୁଡ଼ିକର ପ୍ରାସଙ୍ଗିକ, ସାମ୍ପ୍ରତିକ ତଥା ପାରମ୍ପରିକ ଯେକୌଣସି ପ୍ରକାରର ହେଲେ ମଧ୍ୟ ସମାଜ ପ୍ରତି ଏହା ବିଶେଷ ଭାବରେ ପ୍ରତିବଦ୍ଧ ଥାଏ। ମାନେ ଆମେ ଫିଚରରେ ଯେଉଁ ପାରମ୍ପରିକ ସମ୍ବାଦ ହେଉ ବା ସାମ୍ପ୍ରତିକ ହେଉ ବା ପ୍ରସଙ୍ଗ ଭିତ୍ତିକ ହେଉ, ଯାହା ବି ଫିଚର ଗୁଡ଼ିକର ବିଷୟବସ୍ତୁ ଥିବ, ତାହା ସମାଜ ପ୍ରତି ନିଶ୍ଚିତ ଭାବରେ ତାର ଗୋଟେ ନୈତିକ ମୂଲ୍ୟବୋଧକୁ ପ୍ରକାଶ କରୁଥିବ। ତେଣୁ ଏହାର ଗୋଟେ ବିଶେଷ ଗୁଣ ହେଲା ଏହା ସମାଜ ପ୍ରତି ଏ ପ୍ରତିବଦ୍ଧ ହୋଇଥାଏ। ଫିଚର ଗୁଡ଼ିକ ମାନେ ସମାଜ ଉପଯୋଗୀ। ତାପରେ ଫିଚରର ବିବରଣୀ ସବୁ ବର୍ଗର ପାଠକଙ୍କ ମନରେ ପ୍ରଭାବ ପକାଇବାକୁ ସକ୍ଷମ ହୋଇଥାଏ। ସମସ୍ତଙ୍କ ପାଇଁ ମଧ୍ୟ ଏହା ଉପଯୋଗୀ। ତାପରେ ଆକୃତି ସମ୍ବାଦର ପ୍ରସ୍ତୁତକର୍ତ୍ତାଙ୍କର ଉପସ୍ଥାପନା ଶୈଳୀ ପାଠକଙ୍କ ହୃଦୟ ଓ ମାନସିକ ଅବସ୍ଥାକୁ ଆଲୋଡ଼ିତ କରିଥାଏ। କାରଣ ଯଦି ପାଠକର ହୃଦୟ ଓ ମାନସିକ ଅବସ୍ଥା ଉପରେ ଏହାର କୌଣସି ଗଭୀର ପ୍ରଭାବ ନ ପକାଇଲା ତଥା ସେମାନଙ୍କ ମନରେ ଆଗ୍ରହ, ଉତ୍କଣ୍ଠା ସୃଷ୍ଟି କରିନପାରିଲା, ତାହେଲେ ତାକୁ ଆମେ ଫିଚର କହିବା ନାହିଁ। ଫିଚରର ବିଶେଷ ଗୁଣ ହେଲା ସେ ପାଠକର ମନରେ ଆଗ୍ରହ ଏବଂ ଉତ୍କଣ୍ଠା ସୃଷ୍ଟି କରିବା। ଫିଚରର ବିଷୟବସ୍ତୁ ଯେକୌଣସି ସମାଜ ସଚେତନ କାର୍ଯ୍ୟକ୍ରମ, ସମସ୍ୟା, ମାନସିକ ସମ୍ବେଦନଶୀଳ, ବିଭିନ୍ନ ଅଧିକାର, ରାଜନୀତି, ଶିକ୍ଷା, ଆତଙ୍କବାଦୀ କାର୍ଯ୍ୟକଳାପ ଏଇସବୁ ଗୁଡ଼ିକ ପ୍ରସଙ୍ଗ ହେଉଥିବାରୁ ଏହି ପ୍ରସଙ୍ଗୋଚିତ ଫଟୋଚିତ୍ର ଏହାକୁ ଅଧିକ ମନୋଜ୍ଞ କରିଥାଏ। ମାନେ ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଁ କହିଲି, କାହାକୁ କାହାକୁ ନେଇକରି ଫିଚର ରଚନା କରାଯାଇପାରିବ, ସେଇ ଯେଉଁ ସମସ୍ୟା ଏବଂ ମାନବିକ ସମ୍ବେଦନଶୀଳ, ରାଜନୀତି, ଶିକ୍ଷା, ସେ ସବୁ ଯାହା ସବୁ ଉପାଦାନକୁ ନେଇକରି ଫିଚର ପ୍ରସ୍ତୁତ କରାଯାଇପାରିବ, ସେଥିରେ ପ୍ରସଙ୍ଗ ପାଇଁ ଆବଶ୍ୟକ କରୁଥିବା ଫଟୋଚିତ୍ର ମଧ୍ୟ ରହିବା ନିହାତି ଆବଶ୍ୟକ। ଏହି କାରଣରୁ ଫିଚରର ଗୁରୁତ୍ୱ ଏବଂ ବିଶେଷ ଲକ୍ଷଣ ଗୁଡ଼ିକ ଦୃଷ୍ଟିକୁ ଆସିଥାଏ। କାରଣ ଯଦି ଏସବୁ ଉପଯୁକ୍ତ ଭାବରେ ନ ରହିଲା, ତାହେଲେ ସେ ଲେଖାଟି ଫିଚରର ରୂପ ନେଇପାରିବ ନାହିଁ ବା ତାକୁ ଫିଚର ବୋଲି ଗ୍ରହଣ କରାଯିବ ନାହିଁ। ତ ୟା ପରେ ପଢ଼ିବା ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ କ'ଣ? ବୈଶିଷ୍ଟ୍ୟ ନା, ସାମ୍ପ୍ରତିକ ସମୟରେ ଗୋଟିଏ ସମ୍ବାଦର ଯେଉଁ ସବିଶେଷ ବିବରଣୀ ଆକର୍ଷଣୀୟ ଶୈଳୀରେ ସମ୍ବାଦପତ୍ରରେ ସ୍ଥାନ ପାଇଥାଏ, ତାହାକୁ ଫିଚର କୁହାଯାଏ। ଆମେ ଜାଣିଛନ୍ତି ଏହା ପୂର୍ବରୁ ସଂଜ୍ଞା କ'ଣ। ସାମ୍ପ୍ରତିକ ସମୟରେ ଗୋଟିଏ ସମ୍ବାଦର ଯେଉଁ ସବିଶେଷ ବିବରଣୀ ଆକର୍ଷଣୀୟ ଶୈଳୀରେ ସମ୍ବାଦପତ୍ରରେ ସ୍ଥାନ ପାଇଥାଏ, ତାହାକୁ ଫିଚର କୁହାଯାଏ। ସମ୍ବାଦ ହେଉ ବା ରୂପକାତ୍ମକ ରଚନା ହେଉ, ପ୍ରତ୍ୟେକ ବିଷୟବସ୍ତୁ ଉପସ୍ଥାପନା ନିମନ୍ତେ ନିର୍ଦ୍ଦିଷ୍ଟ ଶୈଳୀ ଏବଂ ତା'ର ନିର୍ଦ୍ଦିଷ୍ଟ ଲକ୍ଷଣ ରହିଥାଏ। ସମ୍ବାଦର ଲକ୍ଷଣ ଠାରୁ ଆକୃତି ସମ୍ବାଦ ତଥା ରୂପକାତ୍ମକ ରଚନାର ଲକ୍ଷଣ ଭିନ୍ନ ଭିନ୍ନ ମଧ୍ୟ ଅଟେ। ସବୁଥିର ଲକ୍ଷଣ ସମାନ ନୁହେଁ। ତେବେ ଦେଖିବା, ଫିଚର ଗୋଟେ ସଂକ୍ଷିପ୍ତ ସୂଚନା ସମ୍ବଳିତ ଲେଖା ନୁହେଁ।
ଏ ଟିକେ ଦୀର୍ଘ ହେବ ସମ୍ବାଦ ଅପେକ୍ଷା। ଏହା ମଧ୍ୟରେ ସ୍ଥାନ ପାଇବ ତତ୍ତ୍ୱ ଏବଂ ତଥ୍ୟର ବିଶେଷତ୍ୱ, ଯେଉଁଟାକି ପାଠକ ଆଗରେ ଯଦି ଚିତ୍ରଧର୍ମ ଆକାରରେ ପ୍ରସଙ୍ଗ ଉପସ୍ଥାପନା କରାଯାଇପାରେ, ତାହେଲେ ସେ ଶୈଳୀ ନିଶ୍ଚିତ ଭାବରେ ପାଠକଙ୍କ ହୃଦୟକୁ ଛୁଇଁବ ଏବଂ ଏହା ଗୋଟେ ଉତ୍ତମ ଫିଚରର ମାନ୍ୟତା ପାଇବ। ତେଣୁ ଚିତ୍ରଧର୍ମ ଆକାରରେ ପ୍ରସଙ୍ଗ ଉପସ୍ଥାପନ ଶୈଳୀ ମାଧ୍ୟମରେ ପ୍ରକାଶ କରିବାର ବିଶେଷ ଲକ୍ଷଣ ଥାଏ। ଏହାର ରଚନା ଏତେ ଜୀବନ୍ତ ହୋଇଥାଏ ଯେ ପଢ଼ିଲା ସମୟରେ ପାଠକ ଦୃଶ୍ୟମାନ ଚିତ୍ର ଦେଖିବା ପରି ଅନୁଭବ କରିଥାଏ, କାରଣ ସାଧାରଣ ଘଟଣାକୁ ପରିବର୍ତ୍ତିତ ରୂପରେ ପ୍ରକାଶ କରିବାର ଦକ୍ଷତା ଫିଚର ମଧ୍ୟରେ ଥାଏ। ଆମେ ଜାଣିଛନ୍ତି ଯେ ବଡ଼ରୁ ଯେଉଁଠି ଯିଏ ରହେ, ବଡ଼ ହେଉ ବା ସାନ ହେଉ, ସମସ୍ତଙ୍କ ପାଖରେ ଯୋଗାଯୋଗ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ସେଟ୍ ସବୁ ଉପଲବ୍ଧ। ତେଣୁ ଯେତେବେଳେ ସମ୍ବାଦ କୌଣସି ଜାଗାରୁ ସମ୍ବାଦ ସରବରାହ କରାଯାଉଛି, ସେଇ ସମ୍ବାଦଟିକୁ ସେମାନେ ଇଣ୍ଟରନେଟ୍ ଜରିଆରେ ସମ୍ପାଦକଙ୍କ ପାଖକୁ ପଠାଇ ଦେଇପାରୁଛନ୍ତି। ତେଣୁ ସେଇ ଯେଉଁ ପଠେଇଲେ, ସେମାନେ ସେମାନଙ୍କ ଦୃଷ୍ଟିକୁ ସେମାନଙ୍କୁ ଦେଖି ସେଇ ପ୍ରସଙ୍ଗ ଆଧାରିତ ଫଟୋଚିତ୍ରକୁ ମଧ୍ୟ ତା ସହିତ ଯୋଡ଼ା ଯାଇଥାଏ। ତେବେ ଯାଇକରି ଫଟୋଚିତ୍ର ସହିତ ଯେଉଁ ଆମର ରହିଲା କ'ଣ ସମ୍ବାଦ ଏବଂ ତାହାକୁ ଉପସ୍ଥାପନ କରିବାର ଶୈଳୀ ଯଦି ଉଚ୍ଚକୋଟୀର ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଏହା ପାଠକୀୟ ଆଦୃତି ଲାଭ କରିବ, ଏଇଟା ହେଉଛି ନିଃସନ୍ଦେହ। ତେଣୁ କୁହାଯାଇଛି ଯେ ପଢ଼ିବା ସମୟରେ ଦୃଶ୍ୟମାନ ଚିତ୍ର ଦେଖିବା ପରି ଏହାକୁ ଅନୁଭବ କରିବା ଉଚିତ। ତାପରେ ଏଇ ସମ୍ବାଦ ଠାରୁ ଅଧିକ ସୂଚନା ପ୍ରଦାନ, ସମ୍ବାଦଟା, ଏଇ ସମ୍ବାଦ ସବୁଠାରୁ ଅଧିକ ସୂଚନା ପ୍ରଦାନ କରିଥାଏ। ପାଠକର ସୌନ୍ଦର୍ଯ୍ୟଗ୍ରାହୀ ମନୋଭାବକୁ ଆଲୋଚିତ କରିଥାଏ। ଫଳରେ କ'ଣ ହୁଏ ନା ମାନବୀୟ ଜୀବନ ଧାରାକୁ ତାହା ପ୍ରଭାବିତ କରିପାରିଥାଏ। ଯେକୌଣସି ଘଟଣାର ରମଣୀୟ ଆଲୋଚନା, ସମୀକ୍ଷା, ମାର୍ଗଦର୍ଶନ କରିବାରେ ସାହାଯ୍ୟ କରିଥାଏ। ସମ୍ବାଦକୁ ଏକ ସମ୍ବେଦନଶୀଳ ଢଙ୍ଗରେ ମଧ୍ୟ ପ୍ରକାଶ କରିବା ଫିଚରର ବିଶେଷତ୍ୱ। ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯେକୌଣସି ଅନୁଷ୍ଠାନ ହେଉନା କାହିଁକି, ଯଦି କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉଛି, ତାହେଲେ ସେଇ ସବୁଗୁଡ଼ିକ କାର୍ଯ୍ୟକ୍ରମକୁ ସମୀକ୍ଷା ପୁଣି କରାଯାଉଛି। ସେଇ ସମୀକ୍ଷା କରିବାର ଯଦି ତାର ନିର୍ଯାସଟାକୁ ସମ୍ବାଦପତ୍ରରେ ବାହାର କରାଯାଉଛି, ତା ସମ୍ବାଦପତ୍ର କ'ଣ ସିଧାସଳଖ ତାକୁ ସେମିତି ପ୍ରକାଶ କରିଦେଉଛି, ପାଠକମାନେ ପଢ଼ୁଛନ୍ତି। କିନ୍ତୁ ତାକୁ ଯଦି ସେଇ ସମ୍ବାଦକୁ ଆଣିକି ଯଦି ଫିଚର ଆକାରରେ ପ୍ରସ୍ତୁତ କରାଗଲା ଏବଂ ତା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଗଲା, କେମିତି ସେ ମାନେ ପାଠଟା ପାଠକମାନଙ୍କ ଆଗ୍ରହକୁ ଦ୍ୱିଗୁଣିତ କରିବ, ଯେଉଁଠି ଏଇ ଜିନିଷ ଦ୍ୱିଗୁଣିତ କରିବ, ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ପରିବର୍ତ୍ତନ କରିବ ନାହିଁ, ତାକୁ ଉଚ୍ଚ ସ୍ଥାନରେ ପହଞ୍ଚେଇବ। ଏଇ ଯେଉଁ ଭାବଧାରାଟା ଫିଚରରେ ରହିଥିବାରୁ ଫିଚରକୁ ପ୍ରସ୍ତୁତ କଲାବେଳେ ଫିଚର କର୍ତ୍ତା ବିଶେଷ ଯତ୍ନଶୀଳ ହେଇଥାନ୍ତି, କାରଣ ଏଇଟା ହେଉଛି ତାର ଗୋଟେ ବିଶେଷ ଗୁଣ। କାରଣ ଫିଚରକୁ ସମସ୍ତେ ପଢ଼ୁଛନ୍ତି, ତେଣୁ ତା ତଥ୍ୟ ଗର୍ଭକ ଏବଂ ଜ୍ଞାନଦାୟକ ହେବା ନିହାତି ଜରୁରୀ। ତେଣୁ ଯେକୌଣସି ଘଟଣାର ରମଣୀୟ ଆଲୋଚନା ଓ ସମୀକ୍ଷା ଯେହେତୁ ମାର୍ଗଦର୍ଶନ କରିବାରେ ସାହାଯ୍ୟ କରିଥାଏ, ତେଣୁ ଏଥିରେ ମଧ୍ୟ ଫିଚର ପ୍ରସ୍ତୁତ କଲାବେଳେ ସେଥିରେ ରମଣୀୟ ଆଲୋଚନା ଏବଂ ସମୀକ୍ଷା ତା ଭିତରେ ସ୍ଥାନ ପାଇଥାଏ। ଏହାପରେ ଦେଖିବା ଫିଚର ମାଧ୍ୟମରେ ରଚୟିତାଙ୍କର ଦକ୍ଷତା ପ୍ରଦର୍ଶିତ ହୋଇଥାଏ। କାରଣ କେଉଁ ପରିମାଣ କିଭଳି ଭାବରେ ସେ ଫିଚରଟିକୁ ଉପସ୍ଥାପନ କରିବେ ଏବଂ ଲୋକମାନେ ମାନେ ପାଠକମାନଙ୍କ ଉଦ୍ଦେଶ୍ୟରେ ସମ୍ବାଦପତ୍ରରେ ପ୍ରକାଶ କରିବେ, ସେଇଟା ହେଉଛି ତାଙ୍କର ସ୍ୱତନ୍ତ୍ର ନିଜସ୍ୱ ଦାୟିତ୍ୱ। ତେଣୁ ସେଥିଲାଗି ସେମାନେ ଯେଉଁମାନେ ଫିଚର ତିଆରି କରୁଛନ୍ତି, ସେମାନେ ବହୁ ପ୍ରକାରର ଅଛି ମାନେ ଉପାଦାନ ଅଛି, ଯେଉଁ ଉପାଦାନକୁ ଫଟୋଚିତ୍ର ସହିତ ସଂଲଗ୍ନ କରି ଯଦି ତାକୁ ପ୍ରକାଶ କରିଲେ, ତାହେଲେ ତାହା ନିଶ୍ଚିତ ଭାବରେ ପାଠକଙ୍କ ହୃଦୟକୁ ସ୍ପର୍ଶ କରିପାରିବ। ତେବେ ଫିଚର ରଚନାର ଅନେକ ଗୁଡ଼ିଏ ପ୍ରକାର ଭେଦ ମଧ୍ୟ ରହିଛି, କାରଣ ଯେକୌଣସି ଘଟଣାକୁ ଆଧାର କରି ଫିଚର ପ୍ରସ୍ତୁତ କରାଯାଏ, ଏହା ଆମେ ଜାଣିଛନ୍ତି। ଆଉ ଜାଣିଛନ୍ତି ମଧ୍ୟ, ସମ୍ବାଦର ସର୍ଟ କ ସୂତ୍ର ଠାରୁ ମଧ୍ୟ ଏହି ରଚନା ଅଧିକ ତଥ୍ୟ ମିଳିଥାଏ। ତେଣୁ ଶିକ୍ଷା, ପରାମର୍ଶ ଏବଂ ଐତିହ୍ୟ ଜ୍ଞାନ ସହିତ ସଦ୍ୟତମ ଜ୍ଞାନର ପରିସରକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା ନିହାତି ଦରକାର, ଯାହାକି ଆମର ଫିଚର କର୍ତ୍ତାମାନେ କରିଥାନ୍ତି। ଫିଚରର ପ୍ରକାର ଭେଦରେ ଆମେ ଦେଖିବା, ଯେହେତୁ ଏହାର ପରିସୀମା ହେଉଛି ବ୍ୟାପ୍ତ, କୌଣସି ଗୋଟେ ଛୋଟ ପରିସୀମା ଭିତରେ ଆମେ ତାକୁ ବାନ୍ଧିକିରି ନିର୍ଦ୍ଦିଷ୍ଟ ନିୟମ ଶୃଙ୍ଖଳା ଭିତରେ ଆକାର ସଂକ୍ଷିପ୍ତ କରିକି ଲେଖିପାରିବା ନାହିଁ। ତେଣୁ ଏହାର ବ୍ୟାପକତା ଦୃଷ୍ଟିରୁ ଏହାର କୌଣସି ସୀମା ନଥାଏ। ତେଣୁ ଏଥିରେ ଯେଉଁ ବିଭିନ୍ନ ପ୍ରକାରର ସମ୍ବାଦ ଥାଏ, ଯେଉଁ ବିଭିନ୍ନ ପ୍ରକାର ସମ୍ବାଦ ବର୍ତ୍ତମାନ ଫିଚରର ରୂପ ନେଇଛି ବା ଫିଚରର ଯେଉଁ ବିଭାଗୀକରଣଟା, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସମ୍ବାଦ ଭିତ୍ତିକ ଫିଚର, ଫଟୋ ଭିତ୍ତିକ ଫିଚର, ସଂସ୍କୃତି ଭିତ୍ତିକ ଫିଚର, ବିଜ୍ଞାନ ଭିତ୍ତିକ ଫିଚର, ମନୋରଞ୍ଜନ ଭିତ୍ତିକ ଫିଚର, ବ୍ୟାଖ୍ୟାମୂଳକ ଫିଚର, ପର୍ଯ୍ୟଟନ ସମ୍ପତ୍ତିର ଫିଚର, ଆଉ ତା ସହିତ ବ୍ୟକ୍ତିଗତ ବିବରଣ ଭିତ୍ତିକ, ଐତିହାସିକ ତଥ୍ୟ ଭିତ୍ତିକ, ପୌରାଣିକ ତଥ୍ୟ ଭିତ୍ତିକ ଏବଂ ଆଉ ରହିଲା ଅନ୍ୟାନ୍ୟ ବିବିଧ ଫିଚର। ତେବେ ବର୍ତ୍ତମାନ ଆମେ ଏଇ ଫିଚର ଗୁଡ଼ିକୁ ଗୋଟି ଗୋଟି କରି ଆଲୋଚନା କରିବା। ସମ୍ବାଦ ଭିତ୍ତିକ ଫିଚର ହେଲା, ସମ୍ବାଦ ଫିଚର ବିଭିନ୍ନ ଶୈଳୀରେ ଲେଖା ହେଲେ ମଧ୍ୟ ବାହାରକୁ ବା ସମ୍ବାଦକୁ ଭିତ୍ତି କରି ମନୋଜ୍ଞ ଶୈଳୀରେ ସାରଗର୍ଭକ ତଥା ଶିକ୍ଷଣୀୟ ତତ୍ତ୍ୱ ପ୍ରଦାନ ତତ୍ତ୍ୱ ସହିତ କାଳ୍ପନିକ ଆଲେଖ୍ୟକୁ ସାମ୍ବାଦିକ ବା ସମ୍ବାଦ ଭିତ୍ତିକ ଫିଚର କୁହାଯାଇଥାଏ। ଫଟୋ ଭିତ୍ତିକ ଫିଚର, ଫଟୋ ଭିତ୍ତିକ ଫଟୋ ହେଉଛି ଫିଚରର ଅନ୍ୟତମ ଅଂଶ। ସମ୍ବାଦର ସମଗ୍ର ଭାବକୁ ଫିଚର ମାଧ୍ୟମରେ ପ୍ରକାଶ କରାଗଲେ, ତା ସହିତ ଯଦି ଫଟୋ ଦିଆଯାଇଥାଏ, ତାହେଲେ ଫିଚରର ଏଇ ଚିତ୍ରିତ ରୂପକୁ ଦେଖିବା ପାଇଁ ପାଠକମାନେ ଆଗ୍ରହ କରିଥାନ୍ତି ଏବଂ ଏଇ ଚିତ୍ରିତ ରୂପକୁ ଫଟୋ ଭିତ୍ତିକ ଫିଚର ବୋଲି କୁହାଯାଏ। ତାପରେ ହେଲା ସଂସ୍କୃତି ଭିତ୍ତିକ। ସଂସ୍କୃତିର ବିଷୟବସ୍ତୁକୁ ଆଧାର କରି ଯେଉଁ ଫିଚର ପ୍ରସ୍ତୁତ କରାଯାଏ, ତାହାକୁ ସାଂସ୍କୃତିକ ଫିଚର କୁହାଯାଏ। ବିଜ୍ଞାନ ଭିତ୍ତିକ ଫିଚର, ସଂସ୍କୃତି ଭିତ୍ତିକ ଫିଚର ଭଳି, ଯେହେତୁ ଆମର ବର୍ତ୍ତମାନ ସାମ୍ପ୍ରତିକ ଯୁଗରେ ବିଜ୍ଞାନର ଦ୍ରୁତ ବିକାଶ ଘଟୁଛି, ଗବେଷଣାଲବ୍ଧ ବିଭିନ୍ନ ପ୍ରକାର ତଥ୍ୟର ଉଦ୍ଭାବନ ଏବଂ ଆବିଷ୍କାର ମଧ୍ୟ ବୈଜ୍ଞାନିକମାନେ କରୁଛନ୍ତି। ସେଇ ତଥ୍ୟକୁ ପାଠକମାନଙ୍କ ଆଗରେ ଉପଯୁକ୍ତ ଭାବରେ ଉପସ୍ଥାପନ କରିବାର ଯେଉଁ ଶୈଳୀ ଥାଏ, ତାହାକୁ ବିଜ୍ଞାନ ଭିତ୍ତିକ ଫିଚର କୁହାଯାଏ। ସମ୍ବାଦରେ ଏହି ସମ୍ବନ୍ଧୀୟ ତଥ୍ୟ ପ୍ରକାଶ ପାଇଲେ ମଧ୍ୟ ଫିଚର ମାଧ୍ୟମରେ ଏହାକୁ ପଢ଼ିବା ପାଇଁ ପାଠକର ବିଶେଷ ଆଗ୍ରହ ରହିଥାଏ, କାରଣ ଏଥିରେ ସେ ଫିଚର ମାନେ ସମ୍ବାଦ ସହିତ ଫଟୋଚିତ୍ର ମଧ୍ୟ ଦେଖିବାକୁ ପାଇଥାଏ ଏବଂ ଏହା ଆବେଗଧର୍ମୀ ସାହିତ୍ୟିକ ଭାଷାରେ ଆଉ କାବ୍ୟିକ ଭାବରେ ଏହାକୁ ପ୍ରକାଶ କରାଯାଇଥାଏ। ତାପରେ ଆସିଲା ମନୋରଞ୍ଜନ ଭିତ୍ତିକ ଫିଚର। ବିଭିନ୍ନ ମନୋରଞ୍ଜନ ଧର୍ମୀ, ଯେମିତିକି ବର୍ତ୍ତମାନ ମନୋରଞ୍ଜନ ମାଧ୍ୟମ ହେଉଛି କ'ଣ? ଚଳଚ୍ଚିତ୍ର, ନାଟକ, ଯାତ୍ରା, କ୍ରୀଡ଼ା, ଏଇସବୁ ବିଷୟବସ୍ତୁକୁ ନେଇକରି ଯେଉଁ ଆଲେଖ୍ୟ ପ୍ରସ୍ତୁତ କରାଯାଏ, ତାହାକୁ ମନୋରଞ୍ଜନ ଭିତ୍ତିକ ଫିଚର କୁହାଯାଏ। ତାପରେ ଆସିଲା ଆତ୍ମଜୀବନୀମୂଳକ ଫିଚର। ଆତ୍ମଜୀବନୀ ପାଠ ସମସ୍ତଙ୍କ ପାଇଁ ଉପଯୋଗୀ, କାରଣ ଆମେମାନେ ଅନ୍ୟମାନଙ୍କର ଆତ୍ମଜୀବନୀ ତଥା କେଉଁମାନଙ୍କର ଆଉ ଆତ୍ମଜୀବନୀ ଆମେ ପଢ଼ିବାକୁ ଭଲ ପାଏ? ମହାପୁରୁଷ ତଥା ଚିନ୍ତାନାୟକମାନଙ୍କର, ମହାନ ବ୍ୟକ୍ତିମାନଙ୍କର। ସେମାନଙ୍କର ଯଦି ଆମେ ଆତ୍ମଜୀବନୀ ପାଠ କଲେ, ତାହେଲେ ସେମାନଙ୍କର ଯେଉଁ ନୀତିମୟ ଜୀବନ, ତାଙ୍କର ଶୃଙ୍ଖଳାବଦ୍ଧ ଦିନଚର୍ଯ୍ୟା, ସେମାନଙ୍କର ବ୍ୟକ୍ତିଗତ ଜୀବନର ଯେଉଁ ଆଦର୍ଶ ଭିତ୍ତିକ କାର୍ଯ୍ୟପ୍ରଣାଳୀ ଥିଲା, ସେସବୁର ପ୍ରଭାବ ଆମ ଉପରେ ପଡ଼ିଥାଏ। ତେବେ ଏଭଳି ଆତ୍ମଜୀବନୀକୁ ଫିଚର ମାଧ୍ୟମରେ ଫଟୋଚିତ୍ର ସହିତ ଆକର୍ଷଣୀୟ ଶୈଳୀରେ ଉପସ୍ଥାପନ କଲେ ତାହାକୁ ଆତ୍ମଜୀବନୀମୂଳକ ଫିଚର କୁହାଯାଇଥାଏ। ତାପରେ ଆସିଲା ବ୍ୟାଖ୍ୟାମୂଳକ ଫିଚର। ବ୍ୟାଖ୍ୟାମୂଳକ ଫିଚର କହିଲେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ କେଉଁ ବିଷୟରେ ବ୍ୟାଖ୍ୟା କରାଯିବ ଯେ ସେ ତାକୁ ଆମେ ଫିଚରର ରୂପ ଦେବା। ଯେମିତିକି ରାଜନୀତିକ, ବର୍ତ୍ତମାନ ରାଜନୀତିକ ପରିସ୍ଥିତି ତୁମେ ଜାଣିଛ, ଅର୍ଥନୀତି କିଭଳି ଜାଣିଛ, ଧାର୍ମିକ ବ୍ୟବସ୍ଥା କେମିତି, ସାମାଜିକ ବ୍ୟବସ୍ଥା କେମିତି। ତେଣୁ ଇଏ ହେଉଛି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବିଷୟ, ଯାହା ବିଷୟରେ ଆମେ ବ୍ୟାଖ୍ୟା କରିପାରିବା। ତେଣୁ ରାଜନୀତିକ ହେଉ, ଅର୍ଥନୀତିକ ହେଉ, ଧାର୍ମିକ, ସାମାଜିକ, ଯେକୌଣସି ଗୋଟିଏ ପ୍ରସଙ୍ଗକୁ ନେଇ ବ୍ୟାଖ୍ୟାମୂଳକ ଭାବରେ ଯଦି ବର୍ଣ୍ଣନାତ୍ମକ ରୂପରେ ଆକର୍ଷଣୀୟ ଢଙ୍ଗରେ ଏହାକୁ ଲେଖାଯିବ ଏବଂ ତା ସହିତ ଫଟୋଚିତ୍ରକୁ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁର ଫଟୋଚିତ୍ରକୁ ତା ସହିତ ସଂଯୁକ୍ତ କରାଯାଇପାରିବ, ତାହେଲେ ତାହା ହେଇଯିବ ବ୍ୟାଖ୍ୟାତ୍ମକ ଫିଚର। ଏବଂ କ'ଣ ହେବ ନା, ଏଇ ଫିଚର ପାଠକକୁ ଉପରୋକ୍ତ ପ୍ରତ୍ୟେକ ବିଷୟର ବାସ୍ତବ ଧାରଣା ପ୍ରଦାନ କରିବ। ତେଣୁ ବ୍ୟାଖ୍ୟାମୂଳକ ଫିଚର ହେଲା ଯେଉଁଥିରେ ବର୍ଣ୍ଣନାତ୍ମକ ଭାବରେ ଆକର୍ଷଣୀୟ ଢଙ୍ଗରେ ଫିଚରଟିକୁ ଲେଖାଯାଇଥାଏ ଏବଂ ତା ସହିତ ଫଟୋଚିତ୍ରକୁ ସଂଯୁକ୍ତ କରାଯାଇଥାଏ, ତାହାକୁ କୁହାଯାଏ ବ୍ୟାଖ୍ୟାତ୍ମକ ଫିଚର ବା ବ୍ୟାଖ୍ୟାମୂଳକ ଫିଚର। ତାପରେ ଆସିଲା ପର୍ଯ୍ୟଟନ ସମ୍ବାଦ ଭିତ୍ତିକ ଫିଚର। ସାମ୍ପ୍ରତିକ ସମୟରେ ଯୋଗାଯୋଗର ଯେଉଁ ଉନ୍ନତି ଏବଂ ବିକାଶ ବର୍ତ୍ତମାନ ହେଲାଣି, ସେଇ ଦୃଷ୍ଟିରୁ ଯେଉଁ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଆମର ରହିଛି ବିଭିନ୍ନ ସ୍ଥାନରେ, ସେଇ ପ୍ରତି ପର୍ଯ୍ୟଟକଙ୍କର ଆଗ୍ରହ ବଢ଼ୁଛି ଏବଂ ସାରା ବିଶ୍ୱର ବିଭିନ୍ନ ସ୍ଥାନ ପରିଭ୍ରମଣ କରିବାର ସୁଯୋଗ ମଧ୍ୟ ପର୍ଯ୍ୟଟକଙ୍କୁ ମିଳୁଛି। ଆଗରୁ ଯେଉଁଟା ସେମାନେ ପଢ଼ୁଥିଲେ, କେଉଁଠି ପିକ୍ଚରରେ ଦେଖୁଥିଲେ, ସେଇ ସ୍ଥାନମାନଙ୍କର ବାସ୍ତବ ଅନୁଭୂତି ପାଇବା ପାଇଁ ବର୍ତ୍ତମାନ ତାଙ୍କୁ ଆଉ କାହାକୁ ଅସୁବିଧା ନାହିଁ, କାରଣ ଯୋଗାଯୋଗର ସୁବିଧା ଅଛି। ଅର୍ଥନୀତି ଦୃଷ୍ଟିରୁ ସମସ୍ତେ ବର୍ତ୍ତମାନ ସ୍ୱଚ୍ଛଳ ହେଲେଣି। ତେଣୁ ସେମାନେ ଯେକୌଣସି ସ୍ଥାନକୁ ଯେଉଁ ସମୟରେ ବି ଚାହିଁବେ ପର୍ଯ୍ୟଟନରେ ଯାଇପାରିବେ। ତେଣୁ ସେଇଭଳି ବ୍ୟକ୍ତିମାନଙ୍କର ଅନୁଭୂତିକୁ ଆଧାର କରି ପର୍ଯ୍ୟଟନ ଭିତ୍ତିକ ଫିଚର ପ୍ରସ୍ତୁତ କରାଯାଏ। ଯେଉଁମାନେ ପର୍ଯ୍ୟଟକ ଯାଆନ୍ତି ବିଭିନ୍ନ ସ୍ଥାନକୁ ପରିଭ୍ରମଣ କରିବା ପାଇଁ, ସେଇମାନେ ସେଇ ସ୍ଥାନର ବାସ୍ତବ ଅନୁଭୂତିକୁ ଫଟୋଚିତ୍ର ସହିତ, ସେମାନଙ୍କର ସାଂସ୍କୃତିକ ଭିତ୍ତିଭୂମି ସହିତ, ଯାହା ସେମାନଙ୍କର ଅଛି, ଯେଉଁ ସ୍ଥାନକୁ ଯାଆନ୍ତି ସେଇ ସ୍ଥାନରେ ଯାହା ଘଟୁଥାଏ, ତାକୁ ସେମାନେ ଫଟୋଚିତ୍ର ସହିତ ଫିଚରକୁ ପ୍ରସ୍ତୁତ କରି ପାଠକ ଆଗରେ ରଖିଥାନ୍ତି। ଫଳରେ କ'ଣ ହୁଏ ନା, ପାଠକ ଏହାକୁ ପଢ଼ିବା ସମୟରେ ନିଜକୁ ସିଧାସଳଖ ସେଇ ଫିଚର ମାଧ୍ୟମରେ ଆବିଷ୍କାର କଲା ଭଳି ମନେ ହୁଏ। ତାକୁ ଲାଗେ ଯେମିତି ସତରେ ସେ ସ୍ଥାନରେ ସେ ନିଜେ ପହଞ୍ଚି ଯାଇଛି। ତେଣୁ ଇଏ ହେଲା ପର୍ଯ୍ୟଟନ ସମ୍ବାଦ ଭିତ୍ତିକ ଫିଚର। ତାପରେ ଆସିଲା ବ୍ୟକ୍ତିଗତ ବିବରଣୀ ଭିତ୍ତିକ ଫିଚର। ଏହାକୁ ଆମେ ଜୀବନୀମୂଳକ ଫିଚର ମଧ୍ୟ କହିପାରିବା। ଯେମିତି ଆତ୍ମଜୀବନୀ ରହିଲା, ଇଏ ରହିଲା ଜୀବନୀମୂଳକ। ଏହି ଫିଚରରେ ପ୍ରଖ୍ୟାତ ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ଜୀବନକୁ ସ୍ଥାନ ଦିଆଯାଇଥାଏ। ସେମାନଙ୍କର ନୀତି, ଆଦର୍ଶ, କାର୍ଯ୍ୟଶୈଳୀକୁ ନେଇକରି ଗୋଟେ ମନୋଜ୍ଞ ଆଲେଖ୍ୟ ପ୍ରସ୍ତୁତ ମଧ୍ୟ କରାଯାଇଥାଏ, ଯାହା ପାଠକମାନଙ୍କ ନିକଟରେ ନିଶ୍ଚିତ ଭାବରେ ଆଦରଣୀୟ ହୋଇଥାଏ। ଏଇଭଳି ଫିଚରକୁ ବ୍ୟକ୍ତିଗତ ବିବରଣୀମୂଳକ ବିବରଣୀ ଭିତ୍ତିକ ଫିଚର ବୋଲି କୁହାଯାଏ। ତାପରେ ଆସିଲା ଐତିହାସିକ ତଥ୍ୟ ଭିତ୍ତିକ ଫିଚର। ଇତିହାସର ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ବା ବ୍ୟକ୍ତିମାନଙ୍କର କାର୍ଯ୍ୟ ଓ ଘଟଣା ପ୍ରଣାଳୀକୁ ଫିଚର ଆକାରରେ ପ୍ରକାଶ କରାଗଲେ ତାହାକୁ କୁହାଯାଏ ଐତିହାସିକ ତଥ୍ୟଭିତ୍ତିକ ଫିଚର। ସେଭଳି ପୌରାଣିକ ତଥ୍ୟଭିତ୍ତିକ ଫିଚର। ପୁରାଣ ପୃଷ୍ଠାରେ ତ ବହୁତ ଜଣାଶୁଣା ଚରିତ୍ର ଆମର ଅଛି, ଯେଉଁମାନଙ୍କୁ ଆମେ ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି, ଯେଉଁମାନଙ୍କ ଚରିତ୍ରକୁ ମଧ୍ୟ ଆମେ ପୂଜା କରୁଛନ୍ତି, ଯେଉଁମାନଙ୍କ ନୀତି ଆଦର୍ଶରେ ଆମର ଦୈନନ୍ଦିନ ଜୀବନ ମଧ୍ୟ ଅନୁପ୍ରାଣିତ ହୋଇଥାଏ। ସେଇଭଳି ପୌରାଣିକ ଚରିତ୍ର ସେମାନଙ୍କୁ ମଧ୍ୟ ସାମ୍ପ୍ରତିକ ସମୟରେ ପାଠକ ନିକଟରେ ପହଞ୍ଚାଇବା ହେଉଛି ଏଇ ଫିଚରର ଉଦ୍ଦେଶ୍ୟ। ତେଣୁ ଫିଚରରେ ଏହାକୁ ସ୍ଥାନ ଦିଆଯାଇଥାଏ। ଫିଚରର ରଚନା ଶୈଳୀ ପାଠକ ହୃଦୟକୁ ସହଜରେ ଛୁଇଁ ପାରିଥାଏ। ଏଭଳି ଆଲେଖ୍ୟକୁ ପୌରାଣିକ ତଥ୍ୟଭିତ୍ତିକ ଫିଚର ବୋଲି କୁହାଯାଏ। ତାପରେ ସେଟା ଆଉ ୟା ବ୍ୟତୀତ ଆଉ ଗୋଟିଏ ଫିଚର ରହିଛି, ଯେଉଁଟା ବିବିଧ ଫିଚରରେ ଆମେ ନେଇପାରିବା। ଯେମିତିକି ଫିଚର ଅନେକ ଗୁଡ଼ିଏ ତଥ୍ୟ ରହିଛି ଯାହାକୁ ନେଇକରି ଆମେ ଫିଚର ପ୍ରସ୍ତୁତ କରିଥାଏ। ସେଇ ଫିଚର କୌଣସି ନିର୍ଦ୍ଦିଷ୍ଟ ବିଷୟ ଭିତ୍ତିକ ହେଇନଥାଏ। ସେଥିରେ ସାଧାରଣ ଲୋକଙ୍କ ସାଧାରଣ ଘଟଣା, ବ୍ୟକ୍ତିଙ୍କୁ ନେଇକରି ଫିଚର ପ୍ରସ୍ତୁତ ହୋଇଥାଏ। ବିବିଧ ଘଟଣାବଳୀ ଏବଂ ଚିତ୍ର ଏଇଭଳି ଫିଚରରେ ସ୍ଥାନ ପାଇଥିବାରୁ ଏହାକୁ ବିବିଧ ଫିଚର ବୋଲି କୁହାଯାଇଥାଏ। ଫିଚର ଯେତେ ପ୍ରକାର ହେଉନା କାହିଁକି, ସମ୍ବାଦପତ୍ରରେ ପ୍ରକାଶିତ ହେଲେ ଏହା ଗୋଟେ ଆକର୍ଷଣୀୟ ଅଂଶ ହେଇଯାଏ ସମ୍ବାଦପତ୍ରର। ପାଠକଙ୍କ ଦ୍ୱାରା ଏହା ଆଦୃତି ଲାଭ କରିଥାଏ। ତେଣୁ ପାଠକ କେବଳ ଘଟିଥିବା ଘଟଣାବଳୀର ସମ୍ବାଦ ଯୋଗାଇ ଦେବା ଉଚିତ ନୁହେଁ, ବରଂ ଏହା ସହିତ ଯଦି ଏହାକୁ ଜ୍ଞାନଗର୍ଭକ କରିବା ପାଇଁ ତତ୍ତ୍ୱାଶ୍ରୟୀ ଶିକ୍ଷାପ୍ରଦ ମାର୍ଗଦର୍ଶନାଭିମୁଖୀ କରିବା ପାଇଁ ଯଦି ଆନନ୍ଦ ପ୍ରଦାନ କରିଲା ଭଳି କାର୍ଯ୍ୟକ୍ରମ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏହା ପାଠକଙ୍କ ହୃଦୟକୁ ଛୁଇଁଯିବ। ତେଣୁ ପାଠକ ନିଜ ଚକ୍ଷୁ ସାମ୍ନାରେ ସିଧାସଳଖ ଘଟୁଥିବା ଘଟଣା ଦେଖିବା ଭଳି ତାକୁ ମନେ ହେବ। ଏହା ସମ୍ବାଦ ଭଳି ସଂକ୍ଷିପ୍ତ ଯେହେତୁ ନୁହେଁ, ତେଣୁ ଏହା ଭିତରେ ଚିତ୍ର ଏବଂ କଳା ମିଶ୍ରିତ ହୋଇକରି ରହୁଥିବାରୁ ଏହା ଗୋଟେ ସ୍ୱତନ୍ତ୍ର ରଚନା। ସମାଜର ସମସ୍ତଙ୍କ ପାଇଁ ଏହି ଫିଚର ଲିଖନର ଏକ ଆକର୍ଷଣୀୟ ବିନ୍ଦୁ ପାଲଟି ଯାଇଛି। ସମ୍ବାଦ ପଢ଼ିବା ସହିତ ଫିଚର ପାଠ କଲେ ପାଠକର ଏକ ନିୟମିତ କରିବା ପାଠକର ଏକ ନିୟମିତ ଅଭ୍ୟାସ ମଧ୍ୟ ହେଇଛି। ତେଣୁ ଫିଚର ସମ୍ବାଦପତ୍ର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ବହିରେ ଅନେକ ଗୁଡ଼ିଏ ଏହି ପୃଷ୍ଠାରେ ଏବଂ ଏହାର ପରବର୍ତ୍ତୀ ପୃଷ୍ଠାରେ ଅନେକ ଗୁଡ଼ିଏ ଫିଚରର ନମୁନା ଦିଆଯାଇଛି। ତୁମେମାନେ ସେଇ ନମୁନା ଗୁଡ଼ିକୁ ଦେଖିନେବ ଏବଂ ତାହାକୁ ପଢ଼ିଲା ପରେ ତୁମର ଗୋଟେ ସ୍ୱତଃ ଭାବରେ ଗୋଟେ ତୁମର ଆସିଯିବ, ଧାରଣା ଆସିଯିବ ଯେ କେମିତି ଫିଚର ପ୍ରକାଶ ପାଉଛି, କେଉଁଥିରେ ପେପର ମାନଙ୍କରେ ପ୍ରକାଶ ପାଉଛି। ନହେଲେ ଯାହା ମୁଁ କହିଲି, ଫିଚରକୁ ଯେମିତି ମୁଁ ଆଲୋଚନା କଲି, ସେଇ ଆଲୋଚନାକୁ ଦୃଷ୍ଟିରେ ରଖି ପେପରରେ କେଉଁଠି ଫିଚର ବାହାରୁଛି ତାକୁ ଦେଖିକି ସାମ୍ପ୍ରତିକ ଘଟଣାର ଗୋଟେ ଫିଚର ନମୁନା ଭାବରେ ପାଖରେ ରଖିଥିବା ଉଚିତ, ପରୀକ୍ଷାରେ ପଡ଼ିଯାଇପାରେ। ଆଜି ପିଲାମାନେ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଏହାର ପରବର୍ତ୍ତୀ ଅଂଶକୁ ପଢ଼ିବା। ଆଚ୍ଛା, ଏଇ ଚ୍ୟାନେଲରେ ଯେଉଁ କ୍ଲାସ୍ ସବୁ ମୁଁ ଅପଲୋଡ଼ କଲିଣି, ସେସବୁ ଗୁଡ଼ାକ ତୁମେମାନେ ଦେଖୁଥିବ। କେଉଁ କେଉଁ କଲେଜରେ ପରୀକ୍ଷା ଆଉ ଅଳ୍ପ ଦିନ ରହିଛି, କେଉଁମାନଙ୍କର ଆଉ ଟିକେ ଲେଟ୍ ରହିଛି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ କର ଏବଂ ପଢ଼ାପଢ଼ି କର। କେମିତି ଲାଗୁଛି ମୋତେ ମତାମତ ଦିଅ। ରହିଲି।